ଅଧ୍ୟକ୍ଷା ଶ୍ରୀମତୀ କଳ୍ପନା ମାଝୀଙ୍କ ଦାୟିତ୍ୱ ଗ୍ରହଣ। ଏଥର ବରଗଡ଼ ପୌର ଅଧ୍ୟକ୍ଷା ପଦ ପାଇଁ ବିଜେଡି ଦଳ ବାଜିମାତ କରିଥିବା ବେଳେ ଶ୍ରୀମତୀ କଳ୍ପନା ମାଝୀ ଆଜି ପୌରାଧ୍ୟକ୍ଷା ଭାବେ ବରଗଡ଼ ପୌରପରିଷଦଠାରେ ଦାୟିତ୍ୱ ଗ୍ରହଣ କରିଛନ୍ତି।
ପହିଲା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଇଁ କୃତଜ୍ଞତା ଜଣାମି ତଥା ଆମର ସମସ୍ତଙ୍କର ପ୍ରିୟ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କୁ ତଥା ମୋର ମିଡ଼ିଆ ଭାଇମାନଙ୍କୁ ବି ମୁଇଁ କୃତଜ୍ଞତା ଜଣାଉଛେଁ। ଆଉ ବରଗଡ଼ର ମୋର ଗୁରୁଜନମାନେ, ମୋର ଭାଇ ଭଉଣୀମାନେ ସମସ୍ତଙ୍କୁ ମୁଇଁ କୃତଜ୍ଞତା ଜଣାଉଛେଁ। ଆଉ ବରଗଡ଼ର ଯେନ୍ କାମ ମାନେ ରହିଯାଇଛେ, ଉନ୍ନତିମୂଳକ କାମ ମାନେ, ସେଟା ଆଗାମୀ ଦିନରେ ମୁଇଁ ପ୍ରତ୍ୟେକ ୱାର୍ଡ଼କେ ଯାଇକରି ନିଜେ ଠିଆ ହେଇକରି ସବୁ କାମ ତୋଳାମି। ସବୁ କାଉନସିଲର ମାନେ ସମସ୍ତେ ମୋର୍ ସାଙ୍ଗେ ଅଛନ୍ ଆଉ ତାଙ୍କର୍ ସାଙ୍ଗେ ମିଶିକରି ଆମେ ପ୍ରତ୍ୟେକ ୱାର୍ଡ଼ର କାମ ସୁଚାରୁ ରୂପେ ତୋଳାମୁ। ନିଶ୍ଚିତ ଭାବେ ମୁଇଁ ତ ଆଗାମୀ ଦିନରେ ଲୋକଙ୍କର ସେବା କରବାର୍କେ ପୁରା କର୍ମି, କରୁଥିଲି ବି, ଆଉ ନିଶ୍ଚିତ ଭାବରେ ଖୁସି ଲାଗୁଛେ। ଆଉ ଇ ବିଜୟର ଶ୍ରେୟଟା ହେଉଛି ଆମର ବରଗଡ଼ବାସୀଙ୍କର।
ଏକ ଶୋଭାଯାତ୍ରାରେ ବରଗଡ଼ ସମସ୍ତ ନବନିର୍ବାଚିତ କାଉନସିଲର ପ୍ରାର୍ଥୀ ଓ ପ୍ରାର୍ଥିନୀ ବରଗଡ଼ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୂଜାର୍ଚ୍ଚନା ପରେ ହାଟପଦା ସ୍ଥିତ ମା ଅଷ୍ଟଭୁଜା ଦୁର୍ଗାଙ୍କ ଦର୍ଶନ ସାରି ଶୋଭାଯାତ୍ରାରେ ବରଗଡ଼ ପୌରପରିଷଦକୁ ପହଞ୍ଚିଥିଲେ। ପରେ ବରଗଡ଼ ପୌର କାର୍ଯ୍ୟାଳୟରେ ପୌରପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ନାରାୟଣ ଦଣ୍ଡସେନା ଶ୍ରୀମତୀ କଳ୍ପନା ମାଝୀଙ୍କୁ ପୌର ଅଧ୍ୟକ୍ଷା ପଦର ଦାୟିତ୍ୱ ଦେଇଥିବା ବେଳେ ଶ୍ରୀମତୀ କଳ୍ପନା ମାଝୀ ନୂତନ ଭାବେ ଅଧ୍ୟକ୍ଷା ଆସନ ଅଳଙ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ସମ୍ବିତ ଆଚାର୍ଯ୍ୟ ଉପସ୍ଥିତ ଥିବା ବେଳେ ବରଗଡ଼ ସହରର ସୌନ୍ଦର୍ଯ୍ୟୀକରଣ, ସ୍ବଚ୍ଛ ଓ ବିକାଶ କିପରି ଭାବରେ କରାଯାଇପାରିବ ଏହା ଉପରେ ଆଲୋଚନା କରାଯାଇଥିଲା।
ବିଜୟ ଶ୍ରେୟ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ବିଜୁ ଜନତା ଦଳର ସଭାପତି, ତାଙ୍କୁ ଲୋକ ଦେଖିକି ଭୋଟ ଦେଉଛନ୍। ତାଙ୍କର ଯେନ୍ ଲାଷ୍ଟ 22 ବର୍ଷର ଯେନ୍ ପ୍ରଗତି ଚାଲିଛେ ଓଡ଼ିଶାରେ, ଯେନ୍ ଟାଇପ୍ର ଡେଭଲପମେଣ୍ଟ, ଦୁର୍ନୀତିମୁକ୍ତ ଶାସନ, ତାର କେ ବିଶ୍ୱାସ କରିକିରି ବରଗଡ଼ର ଜନସାଧାରଣ ଆଜି ଭୋଟ ଦେଇଛନ୍। ଆଗାମୀ ଦିନରେ ବି ବରଗଡ଼ର ଯେନ୍ ପ୍ରୋବ୍ଲେମ୍ ଗୁଡ଼ାକ ଅଛେ, ପୋଖରୀ ଗୁଡ଼ାକର ପୁନରୁଦ୍ଧାର, ଡ୍ରେନେଜ୍ ସିଷ୍ଟମ୍, ତାକେ ପ୍ରାୟୋରିଟି ଦିଆଯିବା। ଦେଖୁନ୍ ଆଜ୍ଞା, ତ ଲୋକମତ ଯେନ୍ ଜାଗାରେ ନେତା ସେ ଜାଗାରେ ରହିବେ। ଆମେ ସମସ୍ତଙ୍କୁ ସ୍ୱାଗତ କରମୁ। ସମସ୍ତେ ଡେଭଲପମେଣ୍ଟକେ ଶ୍ରେୟ ଦଉଛନ୍, ଡେଭଲପମେଣ୍ଟ ଲାଗି ଆସୁଛନ୍, ଲୋକଙ୍କ ସେବା କରବା ଲାଗି ଆସୁଛନ୍। ଆମେ ସମସ୍ତଙ୍କୁ ସ୍ୱାଗତ କରମୁ। ଯେନ୍ମାନେ ବି ବିରୋଧୀ ଦଳରେ ଅଛନ୍, ଆମେ ତାଙ୍କୁ ସ୍ୱାଗତ କରୁଛୁଁ। ଆସୁନ୍, ବରଗଡ଼ର ବିକାଶ ମିଶିକିରି ସମସ୍ତେ କର୍ମା। ରଣନୀତି କିଛି ନୁହେଁ, ସେ ଲୋକଙ୍କର ବିଶ୍ୱାସ ଭାଜନ ହେବାରଟା ହେଉଛି ରାଜନୀତି। ଲୋକଙ୍କ ଲାଗି ସେବା କର, ଡେଭଲପମେଣ୍ଟ କର, ଦୁର୍ନୀତିମୁକ୍ତ ଶାସନ କର, ଲୋକ ଆପଣଙ୍କୁ ବରଷ ବରଷ ଆକ୍ସେପ୍ଟ କରୁଥିବେ।
ବରଗଡ଼ରୁ କୁନୁ ସ୍ବାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SBN news.